ଏବେ ଗୋଟେ ବାସ୍ତବ ପ୍ରସଙ୍ଗ ଉପରେ କଥା ହେବା। କଥା ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗାଦି ସମ୍ଭାଳିବା ପରେ ପରେ ଏବେ ଏକ ନୂଆ ଆକ୍ଟ ଆଣିଛନ୍ତି। ଆକ୍ଟ ଅନୁସାରେ ଏଣିକି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲୁଥିବା ସବୁ ପ୍ରୋଜେକ୍ଟରେ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ। ମଧ୍ୟପ୍ରଦେଶ ସରକାର ବି ଏ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି। ଅନ୍ୟ କେତେକ ରାଜ୍ୟ ବି ଏ ନେଇ ଚିନ୍ତା କରୁଛନ୍ତି। ଆଉ ଏତିକି ବେଳେ ଆମେ ଆମର ଲ ମେକରମାନଙ୍କୁ, ଆମର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ଆହ୍ୱାନ ଦେବାକୁ ଚାହିଁବୁ କି ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆନ୍ଧ୍ରପ୍ରଦେଶ ମଡେଲରେ ପ୍ରାଇଭେଟ୍ ଚାକିରିରେ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ହେଉ।
పరిశ్రమలు వస్తే ఉద్యోగాలు వస్తాయని చెప్పి తప్పిస్తాం. కానీ ఆ పరిశ్రమలు చూస్తే పరిస్థితి ఏమిటో తెలుసా? పరిశ్రమలు వచ్చినప్పుడు ఉద్యోగాలు ఇచ్చేటప్పుడు చూస్తే మాత్రం ఉద్యోగాలు మన లోకల్ పిల్లలకి ఇవ్వరు.
ଆନ୍ଧ୍ରର ବିଧାନସଭା ନିର୍ବାଚନ ଆଗରୁ ଏ ଥିଲା ବେକାରୀ ସମସ୍ୟାକୁ ନେଇ ଜଗନମୋହନ ରେଡ୍ଡୀଙ୍କର ଘୋଷଣା। ଆଉ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଗାଦି ସମ୍ଭାଳିବା ପରେ Andhra Pradesh Employment of Local Candidate in Industries and Factories Act 2019 ଆଣିଛନ୍ତି। ଫଳରେ ଏବେ ରାଜ୍ୟରେ ହେବାକୁ ଯାଉଥିବା ସବୁ industrial units, factories, joint venture ଏସବୁ ସହିତ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲୁଥିବା ସବୁ ପ୍ରୋଜେକ୍ଟରେ ଏଣିକି 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁଥିପାଇଁ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପାଇଁ ଆରକ୍ଷଣ ଦେବାରେ ଏବେ ଦେଶର ପ୍ରଥମ ରାଜ୍ୟ ହୋଇଛି ଆନ୍ଧ୍ରପ୍ରଦେଶ। ଅବଶ୍ୟ ୟା ଆଗରୁ ଅନେକ ରାଜ୍ୟରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ନେଇ ଦାବି ହୋଇଆସୁଛି। ନିକଟରେ ଜୁଲାଇ 9 ତାରିଖରେ ମଧ୍ୟପ୍ରଦେଶ ସରକାର ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ 70% ସଂରକ୍ଷଣ କଥା ଘୋଷଣା କରିଥିଲେ। କିନ୍ତୁ ବିରୋଧ ଯୋଗୁଁ ଏହି ପ୍ରସ୍ତାବ ଆଇନରେ ପରିଣତ ହୋଇପାରିନଥିଲା। ଏହାଛଡ଼ା କର୍ଣ୍ଣାଟକ, ଗୁଜରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ଓଡ଼ିଶା କଥା ମଧ୍ୟ ଆଗକୁ ଆସୁଛି। ଦେଖିବାକୁ ଗଲେ 2018-19 ଆର୍ଥିକ ବର୍ଷରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର 7.4%ରୁ 8.4%କୁ ବଢ଼ିଛି। କିନ୍ତୁ ତାହା ସହ ତାଳ ଦେଇ ବେକାରୀ ସଂଖ୍ୟା ମଧ୍ୟ ବଢ଼ିଛି। ଏମିତିକି ଏହି ବେକାରୀ ହାର ଜାତୀୟ ହାରଠାରୁ ମଧ୍ୟ ଟପିଯାଇଛି। ଜାତୀୟ ସ୍ତରରେ ବେକାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଓଡ଼ିଶାରେ ବେକାରୀ ହାର ତାଠାରୁ ମଧ୍ୟ ଅଧିକ ହୋଇଛି ବୋଲି ସର୍ଭେ କହୁଛି। 2017-18ରେ ଜାତୀୟ ସ୍ତରରେ ବେକାରୀ ହାର 6.1% ଥିବାବେଳେ ଓଡ଼ିଶାରେ ଥିଲା 7.1%। ଶ୍ରମ ଶକ୍ତିରେ ଦୁର୍ବଳ ଓଡ଼ିଶାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ମଧ୍ୟ ବେକାରୀ ସଂଖ୍ୟା ଢେର ବେଶୀ। ଅର୍ଥାତ୍ ସାରା ରାଜ୍ୟରେ ଏବେ ପାଖାପାଖି 85 ଲକ୍ଷ ଯୁବକ ଯୁବତୀ ବେକାର ଅଛନ୍ତି। ରାଜ୍ୟର ଅଭିବୃଦ୍ଧି ହାର ଠିକ୍ ଅଛି, ଭଲ କଥା। ଦକ୍ଷତା ବିକାଶ ଠିକ୍ ଅଛି, ଭଲ କଥା। ତା ଭିତରେ ଏହି ବେକାରୀ ସମସ୍ୟା ଏବେ ବଡ଼ ସମସ୍ୟା ଭାବରେ ଉଭା ହେଲାଣି। ଆଉ ଏତିକି ବେଳେ ଆମେ ଆମର ଲ ମେକରମାନଙ୍କୁ, ଆମର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ଆହ୍ୱାନ ଦେବାକୁ ଚାହିଁବୁ କି ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ପାଇଁ ଏମିତି କିଛି ରାସ୍ତା ବାହାର କରନ୍ତୁ, ଯାହା ଭବିଷ୍ୟତ ପାଇଁ ଏକ ଭଲ ସମାଜର ସମ୍ଭାବନା ସୃଷ୍ଟି କରିପାରିବ। ଏବେ ତ ପିକ୍ ଟାଇମ୍, କାରଣ ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଉଦ୍ୟମ କରିବା ସହ ଏବେ ଆନ୍ଧ୍ର ଭଳି ରାଜ୍ୟ ଯେତେବେଳେ ବେକାରୀ ସମସ୍ୟାକୁ ହଟାଇବା ଲାଗି Employment of Local Candidate in Industries and Factories Act ଆଣିପାରୁଛି, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲୁଥିବା ସବୁ ପ୍ରୋଜେକ୍ଟରେ 75% ନିଯୁକ୍ତି ସ୍ଥାନୀୟ ଲୋକଙ୍କ ପାଇଁ ସୃଷ୍ଟି କରିପାରୁଛି, ଓଡ଼ିଶା କାହିଁକି ପଛରେ ପଡ଼ିବ? Bureau report, News 7।
ଖୁବ୍ ଭଲ କାମ ଆନ୍ଧ୍ରପ୍ରଦେଶ କରିଛି, ଏକଥା ଅବଶ୍ୟ ମଧ୍ୟପ୍ରଦେଶ ସରକାର ଆଗୁଆ ପ୍ଲାନ୍ କରିଥିଲେ। ଖବର ଏହା ଅଛି କି ଆଉ କିଛି ରାଜ୍ୟ ସରକାର ଏ ରାସ୍ତାରେ ଯିବାକୁ ବାହାରିଛନ୍ତି। ନିଜ ରାଜ୍ୟର ବେକାର ଯୁବକଙ୍କ ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଏହାକୁ ନଜର ରଖି ଆଜିର ବଡ଼ ଖବରରେ ଆମେ ଆମ ରାଜ୍ୟର ସମସ୍ତ ବିଧାୟକଙ୍କୁ, ସରକାରଙ୍କୁ, ବିରୋଧୀଙ୍କୁ ଅପିଲ କରିବାକୁ ଚାହୁଁଛୁ କି ଆମ ରାଜ୍ୟରେ ମଧ୍ୟ ସମସ୍ତ ପ୍ରାଇଭେଟ୍ ଚାକିରିରେ 75% ସ୍ଥାନ ଆମ ରାଜ୍ୟର ପିଲାଙ୍କ ପାଇଁ ସଂରକ୍ଷିତ ହେଇ ରହୁ। ବିଧାନସଭାର ଏହି ଅଧିବେଶନରେ ୟା ଉପରେ ଆଲୋଚନା ହେଉ ଏବଂ ଗୋଟେ ନିଷ୍ପତ୍ତି ୟା ଉପରେ ଆସୁ। ଏହି ଆଶା ସହିତ ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ନମସ୍କାର।